ଓଏଏସ୍ ସଂଘରେ ବଡ଼ ଫାଟ। ସଂଘର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ। ବହୁ ଓଏଏସ୍ ଅଫିସର କାମ କଲେ, ଜିଲ୍ଲାସ୍ତରରେ ବି ସ୍ୱାଭାବିକ ଡ୍ୟୁଟି କଲେ। ହଁ ଦର୍ଶକ ବନ୍ଧୁ, ଓଏଏସ୍ ସଂଘରେ ଦେଖାଦେଇଛି ଏକ ବଡ଼ ଫାଟ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କାର୍ଯ୍ୟାଳୟରେ ଖୋଦ୍ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ପ୍ରତିବାଦ କରି ଏବେ ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି। ହେଲେ ଏହି ସମୟରେ କିଛି ଓଏଏସ୍ ଅଫିସର ସଂଘର ନିର୍ଦ୍ଦେଶକୁ ଅମାନ୍ୟ କରି ସ୍ୱାଭାବିକ ଭାବେ ତାଙ୍କ ଡ୍ୟୁଟି କରୁଛନ୍ତି। ନିଜର ଜଣେ ସାଥୀ ଅଧିକାରୀ ବା ଓଏଏସ୍ ସଂଘର ଜଣେ ସଦସ୍ୟଙ୍କୁ ତାଙ୍କ କାର୍ଯ୍ୟାଳୟରେ ମାଡ଼ ମରାଯିବାକୁ ପ୍ରତିବାଦ କରି ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ରଖିବାକୁ ତଥା ସମୂହ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହି ନିର୍ଦ୍ଦେଶକୁ ଅନେକ ଓଏଏସ୍ ଅଫିସର ତଥା ସଂଘର ସଦସ୍ୟ ମାନି ନାହାନ୍ତି। ବିଶେଷ କରି ଏମ୍ଏସ୍ଏମ୍ଇ, ଜଳସମ୍ପଦ ଓ ସାଧାରଣ ପ୍ରଶାସନ ବିଭାଗରେ ଓଏଏସ୍ ଅଧିକାରୀମାନେ ସଂଘର ନିର୍ଦ୍ଦେଶକୁ ଅମାନ୍ୟ କରି ନିଜ କାମରେ ଯୋଗ ଦେଇଛନ୍ତି। ସେହିପରି ଅର୍ଥ ବିଭାଗ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଓଏଏସ୍ ଅଫିସରମାନେ ଛୁଟିରେ ନ ରହି କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ନିୟମିତ ଢଙ୍ଗରେ କାମ କରିଥିବା ସୂଚନା ମିଳିଛି। ଖାଲି ରାଜଧାନୀ ଭୁବନେଶ୍ୱରରେ ନୁହେଁ, ବରଂ ଜିଲ୍ଲା ସ୍ତରରେ ବି ଅନେକ ଓଏଏସ୍ ଅଫିସର ନିଜ ସଂଘର ନିର୍ଦ୍ଦେଶକୁ ମାନି ନାହାନ୍ତି, ବରଂ ସେମାନେ ସ୍ୱାଭାବିକ ଭାବେ ନିଜ ନିଜ ଅଫିସରେ ପହଞ୍ଚିଛନ୍ତି ଏବଂ ଡ୍ୟୁଟି କରିଛନ୍ତି। ତେବେ ଏ ଘଟଣାର ଆରମ୍ଭ ହୋଇଥିଲା ଜୁନ୍ 30 ତାରିଖ, ଅର୍ଥାତ୍ ଗତ ସୋମବାର ଦିନ, ଯେତେବେଳେ ଭୁବନେଶ୍ୱର ବିଏମ୍ସି ଅଫିସରେ ଗ୍ରିଭାନ୍ସ ଚାଲିଥିଲା। ଆଉ ଏହି ସମୟରେ ବିଏମ୍ସି ଅଫିସରେ ପଶି କିଛି ଦୁର୍ବୃତ୍ତ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଗିଦ କରିଥିଲେ। ସେତେବେଳେ ସେମାନେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ। ଆଉ ଜଗା ଭାଇଙ୍କୁ ଏମିତି ବ୍ୟବହାର କାହିଁକି କଲ ବୋଲି କହି ଦୁର୍ବୃତ୍ତମାନେ ଆଡିସନାଲ କମିଶନରଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ସେମାନେ ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ସମସ୍ତଙ୍କ ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ଅତି ଅମାନୁଷିକ ଭାବେ ମାଡ଼ ମାରିଥିଲେ। ତଳେ ପକାଇ ତାଙ୍କ ଛାତି ଓ ମୁହଁକୁ ଗୋଇଠା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣାର ପ୍ରତିବାଦରେ ଓଏଏସ୍ ସଂଘ ଏକ ବୈଠକ କରିଥିଲା, ଯେଉଁଥିରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଥିଲା। ଏହି ଆକ୍ରମଣ କେବଳ ଜଣେ ବ୍ୟକ୍ତିଙ୍କ ଉପରେ ନୁହେଁ, ବରଂ ସାଧାରଣ ସେବା ବ୍ୟବସ୍ଥା ଉପରେ ହୋଇଛି ବୋଲି ସଂଘ ଅଭିଯୋଗ କରିଥିଲା ଏବଂ ସଂଘର ନିଷ୍ପତ୍ତି ଅନୁସାରେ ସମସ୍ତ ଓଏଏସ୍ ଅଫିସର ସମୂହ ଛୁଟିରେ ରହିଥିଲେ। ଏହା ସହ ସଂଘ ପକ୍ଷରୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏକ ଦାବିପତ୍ର ବି ପ୍ରଦାନ କରାଯାଇଥିଲା। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରା ନ ଗଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଓଏଏସ୍ ସଂଘ ଦାବି କରିଥିଲା। ମେୟର ସୁଲୋଚନା ଦାସ ମଧ୍ୟ ଓଏଏସ୍ ସଂଘର ନିଷ୍ପତ୍ତିକୁ ସମର୍ଥନ କରିବା ସହ ମୁଖ୍ୟ ଅଭିଯୁକ୍ତ ଧରା ନ ହେବା ଯାଏଁ କାମରେ ଯୋଗଦେବୁ ନାହିଁ ବୋଲି କହିଥିଲେ। ଆଉ ଏହି ଘଟଣା ପରେ ରାଜଧାନୀରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ଜଗନ୍ନାଥ ପ୍ରଧାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେ ଇସ୍ତଫା ଦେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଲା। ସେପଟେ ଖାରବେଳନଗର ଥାନାରେ ସୁରକ୍ଷା ବ୍ୟବସ୍ଥା ବି ବଢ଼ାଇ ଦିଆଯାଇଥିଲା। ତେଣୁ ଜଗନ୍ନାଥ ପ୍ରଧାନ ହୁଏତ ଆତ୍ମସମର୍ପଣ କରିପାରନ୍ତି କିମ୍ବା ତାଙ୍କୁ ଗିରଫ କରାଯାଇପାରେ ବୋଲି ମଧ୍ୟ ଆଲୋଚନା ହେଲା। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ଘଟିନଥିବା ବେଳେ ଏପଟେ ଓଏଏସ୍ ସଂଘରେ ଫାଟ ଦେଖିବାକୁ ମିଳିଛି। ସଂଘର ନିର୍ଦ୍ଦେଶକୁ ଅନେକ ଅଫିସର ମାନି ନାହାନ୍ତି। ଏମ୍ଏସ୍ଏମ୍ଇ, ଜଳସମ୍ପଦ, ସାଧାରଣ ପ୍ରଶାସନ, ଅର୍ଥ ବିଭାଗ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଓଏଏସ୍ ଅଫିସରମାନେ ଛୁଟିରେ ନ ରହି ଅଫିସକୁ ଆସିଛନ୍ତି ଏବଂ କାମ କରିଛନ୍ତି। ଏହା ସହ ଜିଲ୍ଲା ସ୍ତରରେ ବି ଅନେକ ଓଏଏସ୍ ଅଫିସର ନିଜ ସଂଘର ନିର୍ଦ୍ଦେଶକୁ ନ ମାନି ସ୍ୱାଭାବିକ ଭାବେ ନିଜ ନିଜ ଅଫିସରେ ପହଞ୍ଚି ଡ୍ୟୁଟି କରିଛନ୍ତି। Bureau report, Odisha Bhaskar.